ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ, ଜୟନ୍ତୀ ଓଡ଼ିଆ କିଚେନକୁ। ଆଜି ମୁଁ ବୋଇତାଳୁ ଆଳୁର ଭଜା ଭାଜିଛି। ଆପଣମାନେ ଦେଖିବେ ମୁଁ କେମିତି ପ୍ରସ୍ତୁତ କରୁଛି ବୋଇତାଳୁ ଆଳୁର ଭଜା। ଆସନ୍ତୁ ଦେଖିବା। ଆମର ତ ସକାଳୁ ଖାଇବା ପିଇବା ସରିଯାଇଥିଲା। ଏବେ ମିନୁ କ'ଣ କାଟୁଛି? ମିନୁ, କ'ଣ କରୁଛୁ ସିଏ?
ପୁଇ ଶାଗ କାଟୁଛି।
ପୁଇ ଶାଗ କାଟୁଛି। ପୁଇ ଶାଗ ରାନ୍ଧିବୁ?
ପୁଇ ଶାଗ ପପେୟା।
ପୁଇ ଶାଗ ପପେୟା ମେଞ୍ଚେ ମେଞ୍ଚେ କରିବୁ। ଆଉ କ'ଣ?
ଡାଲି।
ଡାଲି ତମର ସବୁବେଳେ ଖାଉଛ?
ଡାଲି, କାରଣ ମୋ ବାପାଙ୍କର ଭାରି ପସନ୍ଦ। ଆଜି ବି ଗୁରୁବାର।
ଆଜି ଗୁରୁବାର, ସେଥିପାଇଁ ଡାଲି କରିଛି। ଡାଲି ପୁଇ ଶାଗ ମେଞ୍ଚେ ମେଞ୍ଚେ।
ଜାଳ ସରିଯାଇଛି। ମିନୁ କହିଲାଣି ଜାଳ ଆଣିବା ପାଇଁ, ତରକାରୀ ରନ୍ଧାଯିବ। ଯିବା ଏଇଖିଣି ଜାଳ ଆଣିବାକୁ। ଜାଳ ତ ଦେଇ ଆଇଲେ, ଏବେ ଦେଖିବା। ଦେଖ, ଆମର କମଳା ହେଇଛି, କଖରୁ ବି କମଳା ଗଛରେ ଉଳିଛି। କଖରୁ ଛିଡ଼େଇକି ନେବା ନା ଥାଉ, ଆଉ କେବେ ନେବା। କମଳା ଖାଇଏ ନା? ଛୋଟ ଛୋଟ ହେଇଛି, ଖାଇବନି। ଢେର ସାରା କମଳା ହେଇଛି।
ହେଲାଣି, ଏବେ ତେଲ ପକେଇବା। ଆମ ମିନୁ କହିଲା ଆଜି ବୋଇତାଳୁ ଆଳୁର ଭଜା ଖାଇବ। ଗରମ ହେଇଗଲାଣି ତେଲ। ମୁଁ ଏବେ ଦେଖ ଗୋଟା ଲଙ୍କା ପକାଉଛି, ଛିଡ଼େଇ ଦେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପକେଇବା। ତାପରେ ଆମେ ଦୁଇଟା କଞ୍ଚା ଜିରା, ପିଆଜ ଛାଡ଼ିବା। ଭଲ ଭାବରେ ରାନ୍ଧି ଦେବା। କାଲି ଓଷା ଗଲା, ଆମ ମିନୁ ଭାତ ଖାଏ ନାହିଁ। ସେ ପଖାଳ ଭାତ ଖାଇବ ବୋଲି ମୋତେ କହିଲା, ଦେଇ ଭଜା ଭାଜ ବୋଇତାଳୁ ଆଳୁ। ମୁଁ ବୋଇତାଳୁ ଆଳୁ ଭଜା ଭାଜିନି, ସିଏ ଭାତ ଖାଇବ। ବର୍ଷା ତେଣି ପିଆଜ ପୁରା ଏରକମ କରୁଥିଲେ। ଏବେ ଦେଖ, ଧୋଇକି କାଟିକି ରଖିଛି ଆଳୁ ବୋଇତାଳୁ। ଆଳୁ ବୋଇତାଳୁ ଭଜା ଭାଜିବା। ଭଲସେ ଗାଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ହଳଦୀ ଗୁଣ୍ଡ ପକେଇବା। ଭଲ ଭାବରେ ରାନ୍ଧେଇ ଦେବା ଯେ ହଳଦୀ, ଲୁଣ, ଆଳୁ ବୋଇତାଳୁ ଭଲ ଭାବରେ ମିକ୍ସ ହେଇଯିବ। ଭଲ ଭାବରେ ମୁଁ ଡାଙ୍ଗେଇ ଦେଲିଣି, ମିକ୍ସ ବି ହେଇଗଲାଣି ତେଲ ସହିତ। ଏବେ ଆମେ କିଛି ସମୟ ଘୁଞ୍ଚେଇ ଦେବା। ଏବେ ସାଙ୍ଗେ ସାଙ୍ଗେ ସିଝିଯିବ। ଏବେ ଦେଖିବା ଭଜା, ନଉଟେଇ ଦେବା। ମଝିରେ ମଝିରେ ନଉଟେଇଲେ ଲାଗିଯିବ। ବୋଇତାଳୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଆଉ ଅଳ୍ପ ସମୟ ଭିତରେ ଆମ ମିନୁ ପାଇଁ ଭଜା ହେଇଯିବ। ତାପରେ ମିନୁ ପଖାଳ ଭାତ ଖାଇବ। ଏବେ ନଉଟେଇ ଦେବା ବୋଇତାଳୁ ଆଳୁର ଭଜା। ଭଜା ତ ହେଇଗଲାଣି, ଏବେ ଓହ୍ଲେଇ ବସେଇବା। ଏବେ ଭଜା ତ ଭଜା ସରିଗଲା। ଆମେ ବାଡ଼ି ବି ଆଣିଛୁ ସବୁ। ଏବେ ଖାଇବାକୁ ମିନୁ ଖାଇବା ଆରମ୍ଭ କରିଦେଲାଣି, ତାକୁ ଭୋକ ଲାଗିଲାଣି।
ଆପଣମାନେ ଯଦି ଆମ ସହିତ ଖାଇବାକୁ ଚାହୁଁଛନ୍ତି ପଖାଳ ଭାତ ଆଳୁ ଭଜା ସହିତ, ତାହେଲେ ଆସନ୍ତୁ।
ସେ ସବୁବେଳେ ଆପଣମାନଙ୍କୁ ଖାଇତେ ଡାକୁଛନ୍ତି, ଆପଣମାନେ ଆସୁନାହାନ୍ତି, କିନ୍ତୁ ଆସିକି ଖାଇକି ଯାଆନ୍ତୁ। ସେ ରାନ୍ଧିବ। ଏବେ ଖାଇବା ଟେଷ୍ଟ କରିବା। ସେ ତ ଖାଇଲାଣି।
ସେ ତ ଖାଇଲାଣି, ଆମେ ବି ଖାଇବା।
ଆଳୁ ବୋଇତାଳୁ ଭଜା ଭଲ ଲାଗୁଛି। ପାଖରେ ବି ଆହୁରି ଆମ୍ବୁଲ ଆଣିଛୁ। ସେ ସବୁବେଳେ ଆମ୍ବୁଲ ଦଳା ଖାଏ, ସେଥିପାଇଁ ଆମ୍ବୁଲ ସିଏ ଆଣିଛି। ଆପଣମାନେ ଖାଆନ୍ତୁ, ଆମେ ବି ଖାଉଛୁ।